ନିଶ୍ଚିତ ରୂପେ ଜାଗୃତି, ମୁଁ କହି ରଖେ ଯେ ଗତକାଲିଠାରୁ ଏହି ଚର୍ଚ୍ଚା ଜୋର ଧରିଛି, କାରଣ ଗତକାଲି ପାକିସ୍ତାନର ବିଜୟ ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଆଜିର ଯେଉଁ ଦ୍ୱିତୀୟ ସେମିଫାଇନାଲ ଅଛି, ଯେଉଁ ବାଂଲାଦେଶ ସହିତ ଇଣ୍ଡିଆ ଟିମ୍ର ଯେଉଁ ମ୍ୟାଚ୍ ରହିଛି, ତାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଜିତାପଟ କାହାର ହେବ, ଆଉ ଯଦି ଜିତାପଟ ହୁଏ ଫାଇନାଲ ମ୍ୟାଚ୍ରେ ଜିତାପଟ ମଧ୍ୟ କାହାର ହେବ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେଇ ପରିପ୍ରେକ୍ଷୀରେ ଆମ ଗହଣରେ ଯେଉଁ କିଛି କ୍ରିକେଟ ପ୍ରେମୀ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଆଜିର ମ୍ୟାଚ୍କୁ ସେମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ଅବଭିୟସଲି ଆମର ଇଣ୍ଡିଆ ଜିତିବ, ନୋ ଡାଉଟ୍। ଆଣ୍ଡ କାଲିର ଆମେ ଚାହୁଁଥିଲୁ କାଲି ପାକିସ୍ତାନ ହଉ, ଯାହାକି ଫାଇନାଲରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ହେବ ଆଣ୍ଡ ବହୁତ ବଡ଼ ରୋମାଞ୍ଚକର ମ୍ୟାଚ୍ ହେବ। ଆଉ କ୍ରିକେଟ ପ୍ରେମୀର ବିଜୟ ହେବ ଆଣ୍ଡ ଫାଇନାଲରେ ଅବଭିୟସଲି ଇଣ୍ଡିଆ ଜିତିବ, ନୋ ଡାଉଟ୍।
ଇଣ୍ଡିଆ ଜିତିବ, ସମସ୍ତେ ସେୟା ହିଁ କାମନା କରୁଛନ୍ତି। ଆପଣ ଭାବୁନାହାନ୍ତି କି ଗୋଟେ ଚାପ ଭିତରେ ଗୋଟେ ରହିବ ଇଣ୍ଡିଆ ଟିମ୍, ଗୋଟେ ଚାପ ଭିତରେ ରହିବ?
କିଛି ଚାପ ନାହିଁ, ଇଣ୍ଡିଆ କେବେ ଚାପ ରହିନି। ଇଣ୍ଡିଆ ସହିତ ଅପୋନେଣ୍ଟ ଜମା ଆଜି ପର୍ଯ୍ୟନ୍ତ ସେମାନେ ହିଁ ଚାପ ରହିଛନ୍ତି। ପାକିସ୍ତାନ ପ୍ରିଭିୟସ୍ ବି ରେକର୍ଡ ବି ଭଲ ଅଛି ଇଣ୍ଡିଆର।
ପ୍ରିଭିୟସଲି ହରେଇଛି।
ଆଜି ୱାନ୍ ସାଇଡ୍ ମାନେ ଜିତ ହବ ଇଣ୍ଡିଆର।
ୱାନ୍ ସାଇଡ୍ ହବ, କ'ଣ କହିବେ? ଆଜି ୱାନ୍ ସାଇଡ୍ ହବ କେମିତି ଭାବୁଛନ୍ତି, କୋଉ ପ୍ରକାର?
ହଁ, ୱାନ୍ ସାଇଡ୍ ହବ। ବାଂଲାଦେଶ ତ ହାରିବ, ସବୁବେଳେ ଇଣ୍ଡିଆରେ ହିଁ ଜିତ ହୁଏ।
ବାଂଲାଦେଶ ହାରିବ ସେୟା ହିଁ ସମସ୍ତେ ଚାହୁଁଛନ୍ତି, ଇଣ୍ଡିଆ ଜିତିବ ବୋଲି ଚାହୁଁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ବାଂଲାଦେଶ ଟିମ୍କୁ କ'ଣ ଏତେ ହାଲକା ରୂପେ ଗ୍ରହଣ କରିଦେବେ ବୋଲି ଭାବୁଛନ୍ତି?
We want, we want. ତ ଆଜ୍ଞା, ଆମେ ବହୁତ ଆଗରୁ ଦେଖି ଦେଖି ଆସିଛୁ, ଯେଉଁଟାକି ବାଂଲାଦେଶ କରି ଇଣ୍ଡିଆ ବହୁତ ସମୟରେ ଖେଳ ଚାଲିଥିଲା, ଦେଖିବାକୁ ଗୋଟେ ରୋମାଞ୍ଚ ମ୍ୟାଚ୍। ତଥାପି ଆମେ ବାଂଲାଦେଶକୁ ଏତେ ସହଜ ବୋଲି ଭାବିବାନି, ବଟ୍ ଇଣ୍ଡିଆ ପାଇଁ ବୋଲି ଟିକେ ଆମେ ପରିଶ୍ରମ ପଡ଼ିବାକୁ ପଡ଼ିବ। ଆମ ଇଣ୍ଡିଆ ପ୍ଲେୟର ଏତେ ସହଜ ବୋଲି ତଳକୁ ମାନେ ଖସିଦେଲେ, ମାରିବ ଚୌକା ମାରିବ ଛକା, ଦେଖେଇଦେବ ଆମ ଭାରତ ଟୋକା।
କ'ଣ କହିବେ, ଇଣ୍ଡିଆ ଟିମ୍ର ବୋଲିଂ ଭଲ ଅଛି ନା ବ୍ୟାଟିଂ ଭଲ ଅଛି ନା କେମିତି ସବୁ ରହିବ,
ଇଣ୍ଡିଆ ଟିମ୍ର ସବୁ ଠିକ୍ ଅଛି, ଖାଲି ଇଣ୍ଡିଆ ଷ୍ଟ୍ରାଟେଜି ସହିତ ଖେଳିଲେ ନିଶ୍ଚିତ ଭାବରେ ଜିତିବ।
କେମିତି କ'ଣ ହବା ଦରକାର ବୋଲି ଭାବୁଛନ୍ତି?
ଓପେନିଂ ଯୋଡ଼ି ଆମର ରୋହିତ ଶର୍ମା, ଶିଖର ଧୱନ ଆଜି ଆଉଥରେ ଚାଲିବେ, ଏଇଟା ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବୁ।
କ'ଣ କହିବେ ଆଜ୍ଞା, କେମିତି ଆପଣ ଦେଖୁଛନ୍ତି, କୋଉ ଦୃଷ୍ଟିରୁ ଦେଖୁଛନ୍ତି?
ଇଣ୍ଡିଆକୁ ଯେଉଁ ଟାର୍ଗେଟ ମିଳିବ, ସିଏ ଆରାମସେ 35-40 ଓଭର ଉପରେ ପୁରା କ୍ଲୋଜ୍ କରିଦେବ।
କେତେ?
10 ଓଭର ଥାଇକି ସେ ଗେମ୍ ଜିତିଦେବ।
ଆଚ୍ଛା, ଟସ୍ ଜିତିଲେ, ଆଚ୍ଛା ଆମେ ଜାଣିବା ଆପଣମାନେ ସବୁ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ବିଷୟରେ ଭଲ ଜ୍ଞାନ ମଧ୍ୟ ଅଛି, ଆମେ ଜାଣିବା ପାଇଁ ଚାହିଁବୁ ଟସ୍ ଯଦି ଜିତେ ଇଣ୍ଡିଆ ତାହେଲେ ପ୍ରଥମେ ବୋଲିଂ କରିବ ନା ବ୍ୟାଟିଂ କରିବା ଦରକାର?
ପ୍ରଥମେ ତ ବୋଲିଂ କରିବ, କାରଣ ଶ୍ରୀଲଙ୍କା ବାଂଲାଦେଶର ବ୍ୟାଟିଂ ଖରାପ ଅଛି। ସେମାନେ ଜାଣିଛନ୍ତି 80 ରନ୍ରେ ୱାର୍ମ ଅପ୍ ମ୍ୟାଚ୍ରେ 80 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ତ ପ୍ରଥମେ ସେମାନେ ବୋଲିଂ ହିଁ କରିବେ, କାରଣ ଇଣ୍ଡିଆ ଚେଜିଂ କରୁଛି, ଇଣ୍ଡିଆର ବ୍ୟାଟିଂ ରେକର୍ଡ ଅଛି।
କରିବା ଦରକାର? ରୁହନ୍ତୁ, କ'ଣ କହିବେ? କ'ଣ କହିବେ? କ'ଣ କହିବେ? ହଁ ଜାଗୃତି, ଶୁଣୁଥିଲେ ସବୁ କ୍ରିକେଟ ପ୍ରେମୀ କେମିତି ସ୍ଲୋଗାନ ଦଉଛନ୍ତି, ଇଣ୍ଡିଆ ଟିମ୍ ସପକ୍ଷରେ ସମସ୍ତେ ସ୍ଲୋଗାନ ଦଉଛନ୍ତି ଆଉ ସମସ୍ତଙ୍କର ଶୁଭ
ବିରାଟ କୋହଲି ବହୁତ ବଡ଼ ମାନେ ଓପନିଂ ବ୍ୟାଟ୍ସମ୍ୟାନ୍ ଯେଉଁ ପାର୍ଟନରସିପ୍ ରହିଲେ 10-12 ବଜେ ଜଗିଲେ ମୋତେ ଭଲ ବ୍ୟାଟିଂ ହେବ। ଆଉ ଇଣ୍ଡିଆ ଯଦି ଟସ୍ ଜିତିଲେ ବୋଲିଂ ନିଷ୍ପତ୍ତି ନେଲେ ବହୁତ ଭଲ ରହିବ।
ଭଲ ରହିବ। ଆଉ କିଛି ପ୍ରେମୀକୁ ପଚାରିବା, କ'ଣ କହିବେ? କ'ଣ କହିବେ? ସମସ୍ତେ ଖୁସିରେ ଅଛନ୍ତି, କ'ଣ କହିବେ?
ଇଣ୍ଡିଆରେ ବହୁତ ଭଲ ବ୍ୟାଟିଂ ପରଫର୍ମାନ୍ସ ରହିଛି ଏବେ ଯାଏ। Opener, middle order and allrounders ବହୁତ ଭଲ ଅଛନ୍ତି। ଆଉ ବଲର ମାନଙ୍କୁ ତ କହିବା ଦରକାର ନାହିଁ, କେତେ ବହୁତ ଭଲ।
ସମସ୍ତେ ଭଲ ଅଛନ୍ତି। ନିଶ୍ଚିତ ରୂପେ ଜାଗୃତି, ଶୁଣୁଥିଲେ କ୍ରିକେଟ ପ୍ରେମୀଙ୍କ ସେଇ ପ୍ରତିକ୍ରିୟା ଯେ ଇଣ୍ଡିଆ ଟିମ୍ ସବୁ ଦୃଷ୍ଟିରୁ ଭଲ ଅଛି, ଏଣୁ ସମସ୍ତେ ଆଶା କରିଛନ୍ତି, କାମନା ମଧ୍ୟ କରୁଛନ୍ତି ଯେ ନିଶ୍ଚିତ ରୂପେ ଇଣ୍ଡିଆ ଟିମ୍ର ଜିତାପଟ ହେବ ବୋଲି। ଜାଗୃତି।
जीतेगा रे जीतेगा, इंडिया जीतेगा, ଏଇ କଥା ହିଁ ସମସ୍ତଙ୍କ ମୁହଁରେ ଅଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।